ନମସ୍କାର, ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ଲୋଡ଼ା ନାହିଁ। ଗଳ୍ପଟି ଓଡ଼ିଶାର ସୁପ୍ରସିଦ୍ଧ ସ୍ୱନାମଧନ୍ୟ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ରଚିତ। ଏହି ଗଳ୍ପଟି ଯେଉଁ ପୁସ୍ତକରୁ ଆସିଅଛି ସେ ପୁସ୍ତକର ନାମ ହେଲା ମନୋଜ ଦାସ ପରିବେଶିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଲୋଡ଼ା ନାହିଁ। ଶୀତ ରାତି, ପୁଣି କିଟିକିଟି ଅନ୍ଧାର। ଭୂତ ଭୂତୁଣୀ ବା ଚୋର ଚିରୁଗୁଣୀଙ୍କୁ ଛାଡ଼ିଦେଲେ ଏମିତି ରାତିରେ କେହି ଭଲା ଘରୁ ବାହାରେ? କିନ୍ତୁ ବିମଳକୁ ବାହାରିବାକୁ ହେଲା। ତା ବୋଉର ବେମାର ବଢ଼ିଯାଇଥାଏ। ବୁଢ଼ୀ ବଡ଼ ଛଟପଟ ହେଉଥାଏ। ବିମଳର ସ୍ତ୍ରୀ ଓ ଭଉଣୀମାନଙ୍କ ଜିଦ୍ ନଈ ସେପାରି ଗାଁରୁ ବୈଦ୍ୟରାଜ ଗୋବର୍ଦ୍ଧନ ଚତୁର୍ବେଦୀଙ୍କୁ ଡାକିବାକୁ ହେବ। ଅଗତ୍ୟା ବିମଳ ଗଲା, ଗୋଟାଏ ହାତରେ ଠେଙ୍ଗା, ଅନ୍ୟ ହାତରେ ଲଣ୍ଠନଟାଏ ଧରି। ବୈଦ୍ୟରାଜ ସାଧାରଣତଃ ରୋଗୀ ଦେଖିବାକୁ ଆସିଲେ 8 ଅଣା ନିଏ, କିନ୍ତୁ ଏମିତି ଶୀତ ରାତିରେ ସେ 1.5 ଟଙ୍କା ଦାବି କଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ବିମଳ ଭାବିଲା ଓ ଭାବି ଅସନ୍ତୁଷ୍ଟ ହେଲା। ହଠାତ୍ ଦମକାଏ ଥଣ୍ଡା ପବନ ତାକୁ ଧକ୍କାଟାଏ ଚାପୁଡ଼ାଟାଏ ଦେଇ ଚାଲିଗଲା। ବାପରେ ବାପ, ଏମିତି ପବନ ମାଡ଼ ସହିବାକୁ ବୈଦ୍ୟ ବାପୁଡ଼ା ଘରୁ ବାହାରିବ ତ? ବାହାରିଲେ କିନ୍ତୁ ତାକୁ 2 ଟଙ୍କା ଗଣିଦେବାକୁ ହେବ। ବୈଦ୍ୟ ପ୍ରତି ବିମଳର ଅସନ୍ତୋଷ ଆହୁରି ମାତ୍ରାଏ ବଢ଼ିଗଲା। ସେ ପୁଣି ନିଜକୁ କହିଲା, ସାହସ କରି ବୁଢ଼ାକୁ ଦିନେ ନା ଦିନେ କେହି କହିଦେବା ଦରକାର, ଏଇଟା ତାର ଭୀଷଣ ଅନ୍ୟାୟ। 8 ଅଣା ସ୍ଥଳେ 2 2 ଟଙ୍କା, ଲୋଭୀ। ସେ ନଈକୂଳରେ ପହଞ୍ଚିଲା। ନିଆଁ ଜାଳି ନୌକାବାଲା ହାତ ମେଲାଇ ଆରାମ କରୁଥିଲା। ଚାଲ ଭାଇ ଚାଲ, ମୋତେ ଆରପାରିକୁ ନେ, ବିମଳ ବରାଦ କଲା। ବାବୁ, ନଈରେ ନୌକା ବାହିଲା ଭଳି ପାଣି ନାହିଁ, ସେ ବିଡ଼ିରେ ଟାଣଟାଏ ଦେଇ କହିଲା। ତାହେଲେ ଲୋକେ ନଈ ପାରି ହେଉଛନ୍ତି କେମିତି? ବିମଳ ପ୍ରଶ୍ନ କଲା। ସେ ରହସ୍ୟ ତମକୁ କହିଦେବା ଦରକାର ପରା। ଈଶ୍ୱର ହଳେ ହଳେ ପାଦ ଦେଇନାହାନ୍ତି? ତାହାରି ସାହାଯ୍ୟରେ ଜଳରେ ପଶି ଆରପାରିକୁ ଯାଇହୁଏ ଆଜ୍ଞା। ନାଉରୀର କଥନ ଭଙ୍ଗୀ ସାଙ୍ଗକୁ ଶୀତଳ ଜଳର ଆତଙ୍କ ବିମଳର ବିରକ୍ତିକୁ ଦୁଇଗୁଣା କଲା। ଲୁଗା ଟେକି ଲଣ୍ଠନ ତୋଳି ଧରି ନଈ ଅତିକ୍ରମ କରୁ କରୁ ସେ ବୈଦ୍ୟରାଜଙ୍କ ଉଦ୍ଦେଶ୍ୟରେ କହିଲା, ଚାଲି ଚାଲି ନଈ ପାରି ହେବା କଥା ଶୁଣିବା ମାତ୍ରେ ତୁ ତୋ ଦାବି 3 ଟଙ୍କାକୁ ବଢ଼ାଇ ଦେବୁଟି? ମୁଁ ଜାଣେ ପରା, ତୋତେ ଉପଯୁକ୍ତ ଜବାବ ନ ଦେଇ ଛାଡ଼ୁନାହିଁ। ଅବଶେଷରେ ସେ ବୈଦ୍ୟରାଜଙ୍କ ହତାରେ ପ୍ରବେଶ କଲା। ସେ ଦ୍ୱାରରେ କରାଘାତ କରନ୍ତେ ଉପର ମହଲାର ଝରକାଟିଏ ଖୋଲି ଜଣେ ମହିଳା ପ୍ରଶ୍ନ କଲେ, କ'ଣ ବୈଦ୍ୟରାଜଙ୍କୁ ଖୋଜୁଛନ୍ତି? ରଖ ହୋ, ମୁଁ 3 ଟଙ୍କା ଦେବି ନାହିଁ କି ତାଙ୍କୁ ନେବି ନାହିଁ। ମୋର ତାଙ୍କୁ ଲୋଡ଼ା ନାହିଁ, କହିଦେବ। ଏତକ କହି ବିମଳ ଫାଟକ ଟପି ବାହାରି ଆସିଲା। ସେ ଥରୁଥିଲା ଶୀତ ଏବଂ କ୍ରୋଧର ସମାହାରରେ। ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତେ ପୁରାଣରୁ ଗୋଟାଏ ଦୃଷ୍ଟାନ୍ତର ବ୍ୟାଖ୍ୟା କରି କହୁଥିଲେ। ନିଜ ଦୁର୍ବଳ ଚେତନାର ମିଞ୍ଜି ମିଞ୍ଜି ଆଲୁଅରେ ମଣିଷ ସବୁ ପରିସ୍ଥିତିର ମୂଲ୍ୟାୟନ କରେ, ସେ ପ୍ରତାରିତ ହୁଏ। ବିମଳ ଘରେ ପଶିବା ମାତ୍ରେ ତା ସ୍ତ୍ରୀ କହିଲା, ତମେ ଯାହା ଏତେ କଷ୍ଟ କଲ, ବୈଦ୍ୟରାଜ ଆସିଥିଲେ ଆମ ପଡ଼ୋଶୀ ଘରକୁ। ଆମେ ଡାକିବା ମାତ୍ରେ ଆସି ବୋଉଙ୍କୁ ଔଷଧ ଦେଲେ। ବୋଉ ଶାନ୍ତିରେ ଶୋଇଛନ୍ତି। ବୈଦ୍ୟରାଜ ଭାରି ଭଲ ଲୋକ, ପଇସା ନେଲେ ନାହିଁ। କହିଲେ, ପଡ଼ୋଶୀ ଘରୁ ତ ନେଇଛନ୍ତି, ପୁଣି କ'ଣ ନେବେ? କାହାଣୀର ମର୍ମ କିଞ୍ଚିତ ଆଲୋକପାତ। ଅଜ୍ଞାନ ମଣିଷ ପ୍ରାୟତଃ ଭଗବାନଙ୍କ କରୁଣାକୁ ନିଜର ହିସାବୀ ଜ୍ଞାନର ତରାଜୁରେ ମପାମପି କରି ନିଜର ଅକ୍ଷମତା ଦୃଷ୍ଟିରୁ ସେ କରୁଣା ତାର ପ୍ରାପ୍ୟ ନୁହେଁ ବୋଲି ଠଉରାଇ ପକାଏ। ଧନ୍ୟବାଦ।